ନମସ୍କାର, ଗୋପନପୁର ଆଇଟିଆଇ। ଆଜି ଆମେ ପଢ଼ିବା ଅଣ୍ଡରଗ୍ରାଉଣ୍ଡ କେବୁଲ ବିଷୟରେ। ତ ଆମେ ପ୍ରିଭିୟସ୍ କ୍ଲାସ୍ ପଢ଼ିଥିଲେ ଆମର ଟ୍ରାନ୍ସମିସନ୍ ଲାଇନ୍ କେମିତି ହେଉଥିଲା, ଡିଷ୍ଟ୍ରିବ୍ୟୁଟ୍ ଲାଇନ୍ କେମିତି ହେଉଥିଲା, ଜେନେରେସନ୍ ଲାଇନ୍ କେମିତି ହେଉଥିଲା। ଆଜି ପଢ଼ିବା ଯେଉଁ ଟ୍ରାନ୍ସମିସନ୍ ମିଡ଼ିଆଟା। ଟ୍ରାନ୍ସମିସନ୍ ମିଡ଼ିଆଟା ହେଉଛି କ'ଣ ନା ଆମର କେବୁଲ ବା ୱାୟାର। ଏଇ ଯେଉଁ କେବୁଲ ୱାୟାର ଗୁଡ଼ାକ କେମିତି ପାୱାର ଜେନେରେସନ୍ ଟୁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ବା କନଜ୍ୟୁମର ପାଖକୁ କେମିତି ପହଞ୍ଚୁଛି, ଯେଉଁ ୱାୟାର କେବୁଲ ଗୁଡ଼ା ଅଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। ଏ ୱାୟାର କେବୁଲ କ'ଣ କ'ଣ ଦେଖ, ଦେଖୁଛି ଅଣ୍ଡରଗ୍ରାଉଣ୍ଡ କେବୁଲ କ'ଣ କ'ଣ। ଏକ ନମ୍ବର ହେଉଛି ଲୋ ଟେନସନ୍ କେବୁଲ। ଏଇଟା କେତେ? ଲୋ ଟେନସନ୍ କେବୁଲଟା ଅପ୍ ଟୁ 1 କିଲୋ ୱାଟ୍ ପର୍ଯ୍ୟନ୍ତ ଲୋ ଟେନସନ୍ କେବୁଲଟା ଆମେ ୟୁଜ୍ କରିପାରିବା। ଦେନ୍ ସେକେଣ୍ଡ ନମ୍ବର ହେଉଛି ହାଇ ଟେନସନ୍ କେବୁଲ। ଏ ହାଇ ଟେନସନ୍ କେବୁଲଟା ହେଉଛି କ'ଣ? ଅପ୍ ଟୁ 11 କେଭି। ଆମର ଯେଉଁ 11 କେଭି ଲାଗିଥାଉଛି, ତାକୁ ହେଉଛି ହାଇ ଟେନସନ୍ ବା HT cable ବୋଲି କହୁଛେ। ସେମିତି ଅଛି ତିନି ନମ୍ବରଟା ହେଲା ସୁପର ଟେନସନ୍ କେବୁଲ। ଏ ସୁପର ଟେନସନ୍ କେବୁଲଟା କେତେ? ଅପ୍ ଟୁ 33 କେଭି ପର୍ଯ୍ୟନ୍ତ, ଯେଉଁଟାକି ଆମର ସେକେଣ୍ଡାରୀ ଟ୍ରାନ୍ସମିସନ୍ ଲାଇନ୍ରେ ବ୍ୟବହାର କରାଯାଏ। ସୁପର ଟେନସନ୍ ବା STC cable ବୋଲି କହୁଛେ ତାକୁ। ତାପରେ ଚାରି ନମ୍ବରଟା ହେଲା extra high tension cable, EHTC cable, up to କେତେ? 66 କେଭି। ଏଇଟା କେଉଁଠି ୟୁଜ୍ ହେଉଛି ନା ପ୍ରାଇମେରୀ ଟ୍ରାନ୍ସମିସନ୍ ଲାଇନ୍ରେ ୟୁଜ୍ ହେଉଛି କିମ୍ବା ସେକେଣ୍ଡାରୀ ଟ୍ରାନ୍ସମିସନ୍ ଲାଇନ୍ରେ ୟୁଜ୍ ହେଉଛି। Then oil filled and gas pressure cable up to 132 KV ବା 130 କେଭି ପର୍ଯ୍ୟନ୍ତ ଏଇଟା ହେଉଛି। Oil filled and gas pressure କେବୁଲଟା ଏଇଟା କେଉଁଠି ନା ଆମର ଯେଉଁ ପ୍ରାଇମେରୀ ଟ୍ରାନ୍ସମିସନ୍ ଲାଇନ୍ରୁ ଏଇଟା ବ୍ୟବହାର କରାଯାଉଛି। ଏତିକି ପଢ଼ିଲେ ଆମେ ଅଣ୍ଡରଗ୍ରାଉଣ୍ଡ କେବୁଲ। ତାପରେ ପଢ଼ିବା ଆମର କ'ଣ ଟାଇପ୍ କ'ଣ କ'ଣ, ବ୍ଲେଡେଡ଼ କେବୁଲ କ'ଣ। ଦେଖ, ଏଠି ଆମର ଡ୍ରଇଂ ଅଛି, ମୁଁ କହିଦେବି। In this type of cable, impregnated paper is used for around the core individually and then the collectively. ଏଥିରେ ଆମର କ'ଣ କ'ଣ ଗୋଟେ ପେପର, ଇମ୍ପ୍ରେଗନେଟେଡ୍ ପେପର। ଆମର ଯେଉଁ ଦେଖ ୱାଇଣ୍ଡିଂ ୱାୟାରରେ ଆମର ଯେଉଁ ପେପରଟା ବ୍ୟବହାର କରାଯାଉଛି, ଇମ୍ପ୍ରେଗନେଟେଡ୍ ପେପର ଦେଖିଥିବ, ମୁଁ ଦେଖେଇଥିବି ପିଲାମାନେ, ସେଇ ପେପରଟା ଏ ଭିତରେ ଥାଉଛି। କେମିତି ଦେଖ, ଦେଖେଇ ଦେଇଛି। ଇମ୍ପ୍ରେଗନେଟେଡ୍ ପେପର ଇନ୍ସୁଲେସନ୍। ଦେଖ, ଏଇଟା ହେଉଛି ଇମ୍ପ୍ରେଗନେଟେଡ୍ ପେପରଟା। ଲିଡ୍ ସିଟ୍, ଏଇଟା ହେଉଛି ଗୋଟେ ଲିଡ୍ ସିଟ୍ଟା। ଦେଖ, ଆମର ସୋଲ୍ଡରିଂ ଯେଉଁ ଲିଡ୍ଟା ବ୍ୟବହାର କରୁଛି, ସେଇ ଲିଡ୍ ସିଟ୍ଟା ଏଇ ଟାଇପ୍ର ଏଇଠି ଥାଉଛି। କଣ୍ଡକ୍ଟର ଦେଖ, କଣ୍ଡକ୍ଟରଟା କୋଉଠି ଥାଉଛି। ପେପର ଇନ୍ସୁଲେସନ୍ ଦେଖ, ପେପର ଇନ୍ସୁଲେସନ୍ ଗୁଡ଼ାକ ଏଇଟା ହେଉଛି ଗୋଟେ ପେପର ଇନ୍ସୁଲେସନ୍ ଗୁଡ଼ାକ। କମ୍ପାଉଣ୍ଡ ସର୍ଭିସ୍, ଯେଉଁ ବାର ଆଉଟ୍ ଅଫ୍ ସର୍ଭିସ୍ ଯେଉଁ ଆମର ଲେଦରାଇଟ୍ ରହୁଛି। ଜୁଟ୍, ଆମର ଯେଉଁ ଭିତରେ ଆମର ଝୋଟ ବୋଲି କହୁଛେ, ଏ ଝୋଟ ଗୁଡ଼ାକ ବ୍ୟବହାର କରାଯାଉଛି। ଦେଖ, ଏଇଟା ହେଉଛି ଗୋଟେ ଝୋଟ ଥାଉଛି। ଏ ପ୍ରକାର ଏଇ କେବୁଲଟା ଥାଉଛି। ତାକୁ କହୁଛେ ଆମର କ'ଣ? କୋର୍ ବ୍ଲେଡେଡ଼ କେବୁଲ। କ'ଣ? Core bladed cable. Seal or H cable ବା high tension cable. In this type of cable, each core is covered by impregnated paper as belted cable. ଏଇ ଯେଉଁ ପେପରଟା ଆମର ଇମ୍ପ୍ରେଗନେଟେଡ୍ ପେପରଟା ଆମର ବ୍ୟବହାର କରୁଛେ ଏଇ କେବୁଲରେ, followed by a layer of prepared metallic sheet. This up here fit all the core covered with fiber compound layer and finally covered by a bearing arming of lead. ଏଥିରେ କ'ଣ କ'ଣ କରାଯାଉଛି ଟିକେ ନେଇଯାଅ। ଦେଖ, ଡ୍ରଇଂଟା, ଡ୍ରଇଂ ଏଇଟା ଦେଖ, ତିନିଟା ଆମର କଣ୍ଡକ୍ଟର ରହିଲା। ଦେଖିଲ, ଏଗୁଡ଼ା ହେଉଛି କଣ୍ଡକ୍ଟର ଗୁଡ଼ାକ। ବାଇଣ୍ଡିଂ ଆର୍ମରିଂ, ଏଇଟା କ'ଣ? ବାଇଣ୍ଡିଂ ଆର୍ମରିଂ, ଯାହାର ଲିଡ୍ଟା ଥାଉଛି ଆମର ମେଟାଲିକ୍ ସିଟ୍ଟା। ମେଟାଲ ସିଟ୍ଟା ହେଉଛି ଏଇଟା। ଦେଖ, ଗୋଟେ ଗୋଟେ କେବୁଲରେ ଗୋଟେ ଗୋଟେ ମେଟାଲ ସିଟ୍ ଅଛି। ଏଇଟା ଆମର ପ୍ରାକ୍ଟିକାଲି ଅଛି, ଆମେ ଦେଖେଇଦେବୁ କେବୁଲ ଗୁଡ଼ା କେମିତି। ଏଇଟା ହେଉଛି ଗୋଟେ ମେଟାଲ ସିଟ୍। ଫାଇବର କମ୍ପାଉଣ୍ଡ, ଏ ଭିତରେ ଥାଉଛି କ'ଣ? Fibre compound. Paper ଇନ୍ସୁଲେସନ୍, ଏଇଟା ହେଉଛି ଗୋଟେ ପେପର ଇନ୍ସୁଲେସନ୍। ଏଇଟା ହେଉଛି ଗୋଟେ ଦେଖ କଣ୍ଡକ୍ଟରଟା କୋଉଠି? ଏଇ ଦେଖ, ଏଇଟା ହେଉଛି ଗୋଟେ କଣ୍ଡକ୍ଟର। ଏଇଟା କ'ଣ? କୋର୍ ସିଟେଡ୍ କେବୁଲ। ତିନି ନମ୍ବର SL cable କ'ଣ? In this type of cable, the final layer or fiber compound, it is suitable for hilly area. ଏଇ ଯେଉଁ SL କେବୁଲଟା କ'ଣ? ଏଇଟା ଫାଇନାଲ ଏଇଟା କେଉଁଠି ହେଉଛି? ହିଲ୍ ଏରିଆରେ ବ୍ୟବହାର କରାଯାଉଛି ବା ପାହାଡ଼ିଆ ଅଞ୍ଚଳରେ। ଏଇ କେବୁଲଟା କ'ଣ ପାଇଁ? ଗଛପତ୍ର ଅଛି, ପାହାଡ଼ ପର୍ବତ ଅଛି, ଯାହା କିଛି ଆମର ଗଛ ପଡ଼ିଲେ ମଧ୍ୟ ଏଇଟା ଷ୍ଟେନଲେସ୍ ଷ୍ଟିଲ୍ଟା ଅଧିକ ରହିବ, ମାନେ ସହିବା ଶକ୍ତିଟା ଅଧିକ ରହିବ, ସେଥିପାଇଁ ଏଇଟା ବ୍ୟବହାର କରାଯାଉଛି।
HSO or HSL cable. ଏଇ କେବୁଲଟା କ'ଣ? In this cross sectional is kept triangular and it is a construction is similar SL cable. ଏଇ ଆମର କେବୁଲଟା ରେୟାର କେସ୍ରେ ୟୁଜ୍ ହେଇଛି। ଆର କେବୁଲଟା କନଷ୍ଟ୍ରକ୍ସନ୍ କ'ଣ ଥାଉଛି? ତିନି କୋଣିଆ ଟାଇପ୍ର ବା ଟ୍ରାଙ୍ଗେଲ୍ ଟାଇପ୍ର ଥାଉଛି ବୋଲି କୁହାଯାଉଛି। PILC cable, paper insulated lead cover cable. ଏଇଟା it is used up to 650 volt. ଆମର ଯେଉଁଟାକି 440 ଭୋଲ୍ଟ ଥ୍ରୀ ଫେଜ୍ ଲାଇନ୍ରେ ବ୍ୟବହାର ହେଉଛି, ଏଇ କେବୁଲଟା ବ୍ୟବହାର ହେଉଛି। କ'ଣ? PILS କେବୁଲଟା, ଯେଉଁଟାକି ଆମେ ମୋଟର ଆମର ଇନଷ୍ଟିଚ୍ୟୁଟ୍ ଅଛି, ଦେଖିଥିବ, ମୋର କେବୁଲଟା ଦେଖେଇଥିବି। ଗୋଟେ ଲେଦର ବା ରବର ଭିତରେ ତିନିଟା ୱାୟାର ଥାଉଛି, ଯେଉଁଟା ଆମେ ପ୍ରାୟ ମୋଟର ପ୍ରାକ୍ଟିକାଲି ବ୍ୟବହାର କରୁଛେ, ସେଇ ପ୍ରକାରଟା PILC cable. ଏଠି ଦେଖ, PILC ବା STA cable, paper insulated କେବୁଲଟା କେଉଁଠି ନା ଏଇଟା 11 କେଭିରେ ବ୍ୟବହାର କରାହେଉଛି। କେଉଁଠି ଦେଖ, ଆମର ଅଛି ସେକେଣ୍ଡାରୀ ଡିଷ୍ଟ୍ରିବ୍ୟୁସନ୍। ସେକେଣ୍ଡାରୀ ଡିଷ୍ଟ୍ରିବ୍ୟୁସନ୍ କ'ଣ? ଆମର ଯେଉଁ ସବଷ୍ଟେସନରୁ ଆମର କନଜ୍ୟୁମର ପାଖକୁ ଆସୁଛି ଯେଉଁ 11 କେଭିଏ, ସେଇଠିଟା ବ୍ୟବହାର କରାଯାଉଛି। PILCD TA cable, ଏଇଟା କ'ଣ? Paper insulated lead covered double taped armoured cable. It is used to 11 kV. ଏଇ କେବୁଲଟା ମଧ୍ୟ 11 କେଭିର ବ୍ୟବହାର କରାଯାଇପାରୁଛି। ଟିକେ ଛୋଟ କରୁ। ତାପରେ ଅଛି oil filled gas paper cable. It is used up to 220 kV. ଏଇଟା ଆମର ଯେଉଁ ହାଇ ଟେନସନ୍ ଭୋଲ୍ଟେଜ୍ ବା ପ୍ରାଇମେରୀ ଟ୍ରାନ୍ସମିସନ୍ ଭୋଲ୍ଟେଜରେ ବ୍ୟବହାର କରାଯାଉଛି। କେତେ? 220 ଭୋଲ୍ଟ। ପିଲାମାନେ ମନେ ରଖିଥିବ, ଏଇ ଜିନିଷ ଗୁଡ଼ା ସବୁବେଳେ ଆମର ଏକ୍ଜାମରେ ଆସିଥାଉଛି। କେଉଁ କେବୁଲଟା କେତେ କିଲୋ କେଭିରେ ୟୁଜ୍ ହେଉଛି, ଏଇଟା ଆସୁଛି। ତାପରେ ହେଲା PVC cable. It is a common type of cable which is used up to 11 kV. ଯେଉଁଟାକି ଆମେ ସାଧାରଣତଃ ୟୁଜ୍ କରୁଛେ 11 କେଭିରେ, ଏଇଟା ହେଉଛି କ'ଣ? PVC କେବୁଲଟା ସାଧାରଣତଃ ୟୁଜ୍ କରାଯାଉଛି। Installation of underground cable. Underground କେବୁଲଟା କେମିତି ଇନଷ୍ଟଲେସନ୍ କରାଯାଉଛି ଦେଖ। আর ତିନି ଭାଗ ବିଭକ୍ତ କରାଯାଇଛି। ଏକ ହେଉଛି ଡାଇରେକ୍ଟ ଲେଇଂ କେବୁଲ, ଦୁଇ ହେଉଛି ଲେଇଂ ଇନ୍ ପାଇପ୍, ତିନି ହେଉଛି ସଲିଡ୍ ଇନ୍ ଲେଇଂ ମେଥଡ଼। କ'ଣ କ'ଣ ଆମର ଡାଇରେକ୍ଟ ଲେଇଂ ମେଥଡ଼ ଅଛି? ଡାଇରେକ୍ଟ ଲେଇଂ କ'ଣ ଏଇଟା? Cable is laid 0.5 m wide and 1 m deep. ଏଇଟା କ'ଣ କରାଯାଉଛି? ଗୋଟେ ନାଳ କରାଯାଉଛି। କେତେ ଓସାରିଟା? 0.5 ମିଟର୍ସ, ଗୋଟେ ମିଟର, ହାଫ୍ ମିଟର ବୋଲି କହୁଛି। ହାଫ୍ ମିଟର ଓସାରିଆ କରିବା। ଖାଲ କେତେ କରିବା? 1 meter, 1 meter depth and covered with 1.5 cm layer of sand. ଏଥିରେ କ'ଣ ଖାଲ କରି 1.5 cm ଏତିକି, 1.5 cm ହେଲେ ଏତିକି ସମୟରେ ଆମେ କ'ଣ ବାଲି ପ୍ୟାକିଂ କରିବା। ଦେନ୍ ଏଇଟାକୁ ଆମେ ପ୍ୟାକିଂ କରିଦେବା। ଯେଉଁ ଆମର ଡ୍ରେନ୍ ଯେମିତି ସିଷ୍ଟମ୍, ଏଇଟା ସେଇ ପ୍ରକାର ସିଷ୍ଟମ୍। ଡାଇରେକ୍ଟ ଲେଇଂ କ'ଣ ନା ଆମେ ଖୋଳିଦେବା, ଗୋଟେ ଅଧା ମିଟର ଖୋଳିବା। କେତେ ମିଟର କହିଛି? ହାଫ୍ ମିଟର। ତ ହାଫ୍ ମିଟର କେତେ ହେବ? ମିଟର ଏତିକି, ହାଫ୍ ମିଟର ଏତିକି ହେଲା। ହାଫ୍ ମିଟର ଖୋଳିଲେ, ଖୋଳିଲା ପରେ ଡେପ୍ଥଟା କେତେ କରିବା ନା 1 ମିଟର ଖାଲ କରିବା। 1 ମିଟର ଖାଲ କଲା ପରେ 1.5 ସିଏମ୍ର ଗୋଟେ ବାଲି ଲେୟର କରିଦେବା। ବାଲି ଲେୟର ଉପରେ ଆମର ଏଇ କେବୁଲ ଗୁଡ଼ା ରଖିବା। ଏଇଟା ହେଉଛି direct laying method. Laying pipe, ଏଇଟା କ'ଣ? ପାଇପ୍ ସାହାଯ୍ୟରେ ଆମର ଯେମିତି ଥାଉଛି ଆମର PVC pipe, ଏ ପାଇପ୍ ମାଧ୍ୟମରେ ଆମର ଯେମିତି ନେବା, ଆମର ଯେମିତି ପାଣି ନେଉଛେ, ସେ ପ୍ରକାର ପାଇପ୍ ମାଧ୍ୟମରେ ଆମର ଟେଲିଫୋନ୍ ତାର ଗୁଡ଼ାକ ଯେମିତି ନେଉଛେ, ସେ ପ୍ରକାର ନେବା ଏଇଟା। ତାପରେ ଅଛି ସଲିଡ୍ ଲେଇଂ ମେଥଡ଼। ଏଇଟା କ'ଣ? କେବୁଲ ଲେଡ୍ RCC ବା ଏଇଟା କଂକ୍ରିଟ୍ ବୋଲି କହୁଛି। ଯେଉଁ RCC ମାନେ କ'ଣ? କଂକ୍ରିଟ୍ ବିଟୱିନ୍। ଏଇଟା କ'ଣ କହିଛି ଦେଖ, a cable is laid in RCC through and bottom compound is filled between the cable and the through to give solid shape in the line. ଏଇଟା କ'ଣ କ'ଣ ହେଉଛି? ଗୋଟେ ଦେଖ, ଆମେ ଗୋଟେ ଲୁହା ପାଇପ୍ ଦେଲେ, ଫାର୍ଷ୍ଟରେ ପ୍ଲେଟ୍ ଦେଲେ, ତାପରେ ଆମେ କଂକ୍ରିଟ୍ କରିବା। କଂକ୍ରିଟ୍ କରିକିରି ଆମର କେବୁଲଟା ପକାଇବା, ଦେନ୍ କଂକ୍ରିଟ୍ କରି ପ୍ଲେଟ୍ ପକାଇବା। ଏ ପ୍ରକାର ଆମର ହେଉଛି। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଆମେ ସାର୍କିଟ୍ ବ୍ରେକର। ଆଜି thank you, ଏତିକି କ୍ଲାସ୍ ଥାଉ।